ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସୁ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ପରଲୋକରେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର 68 ବର୍ଷ ବୟସରେ ଦେହାନ୍ତ। ଚାରି ଚାରିଥର ବିଧାୟକ ଏବଂ ନବୀନ ସରକାରରେ ମନ୍ତ୍ରୀ ଭାବରେ ତୁଲାଇଥିଲେ ଦାୟିତ୍ୱ। ବାଣୀବିହାରରୁ ବିଦା ହେବେ ଅଣଛାତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସ କମିଶନରେଟ୍ ପୋଲିସର ଚଢ଼ାଉ। ରେଡ୍ରେ 5 ଜଣ ଏସ୍ପି, 4 ଜଣ ଆଇଆଇସି, 13 ଜଣ ଏସ୍ଆଇ ନିୟୋଜିତ। ଶିକ୍ଷକ ଅଭାବକୁ ବିରୋଧ, ସ୍କୁଲରେ ତାଲା, ଗଛ ମୂଳେ ପଢୁଛନ୍ତି ପିଲା। ଆନନ୍ଦପୁର ବାରିଗାଁ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ଉତ୍ତେଜନା, ଖୁବ୍ ଶୀଘ୍ର ସମାଧାନ ଦାବି। ସାର ଅଭାବ ପାଇଁ ରାସ୍ତାରୋକ। ସୁବର୍ଣ୍ଣପୁର ବଲାଙ୍ଗୀର ବାଗଦୁଲି ଛକରେ ରାସ୍ତାରେ ଚାଷୀଙ୍କର ପ୍ରତିବାଦ। କଳାବଜାରୀ ବଢୁଥିବା ବେଳେ ପଦକ୍ଷେପ ନେବା ପାଇଁ ଦାବି। ରାଜପଥ ଅବରୋଧ ଯୋଗୁଁ ଅଟକିଛି ଗାଡ଼ି ମଟର। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ଆଶ୍ୱସ୍ତି। ତେଲେଙ୍ଗାନା ବିଜେପି ପକ୍ଷରୁ ହୋଇଥିବା ମାନହାନି ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟ। 2024 ନିର୍ବାଚନ ପ୍ରଚାର ବେଳେ ସଂରକ୍ଷଣକୁ ନେଇ ଦେଇଥିବା ମନ୍ତବ୍ୟ ବିରୋଧରେ ହୋଇଥିଲା ମାମଲା। ପରଲୋକରେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହୋଇଛି। 68 ବର୍ଷ ବୟସରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପଶ୍ଚିମ ଓଡ଼ିଶାରେ ବିଜେଡିର ଜଣେ ବଡ଼ ଚେହେରା ଥିଲେ ଢୋଲକିଆ। ଚାରି ଚାରିଥର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାରରେ ବିଭିନ୍ନ ବିଭାଗରେ ସେ ମନ୍ତ୍ରୀ ଥିଲେ। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ମନ୍ତ୍ରୀ ସୁରେଶ ପୂଜାରୀ, ରାଜ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଦଳର ସଂଗଠନକୁ ମଜବୁତ କରିବା ସହିତ ଲୋକଙ୍କର ହକ୍ ପାଇଁ ସ୍ୱର ଉଠାଇବାରେ ଢୋଲକିଆଙ୍କର ଅବଦାନ ଥିଲା ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ନବୀନ। ଅଣଛାତ୍ର ମୁକ୍ତ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ କମିଶନରେଟ୍ ପୋଲିସର ଚଢ଼ାଉ। ପୂର୍ବାହ୍ନ 10:30ଟାରୁ ବିଭିନ୍ନ ହଷ୍ଟେଲରେ ପୋଲିସର ଚଢ଼ଉ ଆରମ୍ଭ ହୋଇଛି। 1, 2, 3 ଓ 5 ନମ୍ବର ହଷ୍ଟେଲରୁ ଅଣଛାତ୍ରଙ୍କୁ ବିଦା କରିବା ପାଇଁ ଚାଲିଛି ଏ ଚଢ଼ାଉ। ପୋଲିସ ଅଧିକାରୀଙ୍କ ସହିତ ବିଶ୍ୱବିଦ୍ୟାଳୟ ବରିଷ୍ଠ ଅଧିକାରୀ ମଧ୍ୟ ଏ ଚଢ଼ଉରେ ସାମିଲ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ବାଣୀବିହାରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚଢ଼ଉରେ 5 ଜଣ ଏସ୍ପି, 4 ଜଣ ଆଇଆଇସି, 13 ଜଣ ଏସ୍ଆଇ ନିୟୋଜିତ ହୋଇଛନ୍ତି। ଜୋନ୍ 5 ଏସ୍ପି ବିଶ୍ୱରଞ୍ଜନ ସେନାପତି କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଭାବରେ କାର୍ଯ୍ୟ କରୁଛନ୍ତି। ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ତୁଲାଉଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ଅନୁପ କାନୁନଗୋ। ସାର ଅଭାବ ପାଇଁ ଚାଷୀଙ୍କର ଆନ୍ଦୋଳନ। ଯେଉଁ ସମୟରେ ସାରର ଆବଶ୍ୟକ, ସେ ସମୟରେ ୟୁରିଆ ସାର ପାଇଁ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସୁବର୍ଣ୍ଣପୁର ବଲାଙ୍ଗୀର ଜାତୀୟ ରାଜପଥ 57 ବାଗଦୁଲି ଛକଠାରେ ଶହ ଶହ ଚାଷୀ ରାସ୍ତା ଉପରେ ବସି ପ୍ରତିବାଦ କରିଛନ୍ତି। ବିଗତ ଦିନରେ ଜିଲ୍ଲାର ବୀର ମହାରାଜପୁରଠାରେ ମଧ୍ୟ ସାର ପାଇଁ ଚାଷୀ ରାସ୍ତା ଅବରୋଧ କରିଥିଲେ। ପୁଣି ଆଜି ବାଗଦୁଲି ଛକରେ ସାର ଅଭାବ ନେଇ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ଗଛ ମୂଳେ ହେଲା ଶିକ୍ଷାଦାନ। ଆନନ୍ଦପୁର ଉପଖଣ୍ଡ ବାରି ଗାଁରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 8ଟି ଶ୍ରେଣୀ ଥିବାବେଳେ 4 ଜଣ ଶିକ୍ଷକ ଥିଲେ, କିନ୍ତୁ ଜଣେ ଶିକ୍ଷକଙ୍କୁ ବଦଳି କରି ନେଇଯିବାରୁ ଶିକ୍ଷାଦାନ ହୋଇପାରୁନି। ପ୍ରଧାନ ଶିକ୍ଷକ ଅଫିସ କାମରେ ବ୍ୟସ୍ତ ରହୁଥିବାରୁ ଅନ୍ୟ 2 ଜଣ ଶିକ୍ଷକ ଠିକ୍ ଭାବରେ ଶିକ୍ଷାଦାନ କରିପାରୁନାହାନ୍ତି। ଏହାକୁ ନେଇ ଅଭିଭାବକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀ। ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସିବାରୁ ପିଲାମାନଙ୍କୁ ଧରି ଗଛ ମୂଳେ ଶିକ୍ଷାଦାନ କରୁଛନ୍ତି। ଥାନା ଭୟରେ ପୋଖରୀକୁ ଡେଇଁ ପଡ଼ିଲା ଦୁର୍ବୃତ୍ତ। ମାରପିଟ କରି ଖୁଲମଖୁଲା ବୁଲୁଥିଲା। ଖବର ପାଇ ପୋଲିସ ବଦମାସକୁ କଲା କାବୁ। ଅଥଚ ଥାନାକୁ ଏତେ ଭୟ ଯେ ପୋଲିସ କବଳରୁ ଖସିବାକୁ ଯାଇ ପୋଖରୀକୁ ଡେଇଁ ପଡ଼ିଲା ଦୁର୍ବୃତ୍ତ। ଭାବିଥିଲା ଅନ୍ଧାର ସୁଯୋଗ ନେଇ ପୋଲିସ କବଳରୁ ଖସିଯିବ। ହେଲେ ଦୁର୍ବୃତ୍ତକୁ ଧରିବା ପାଇଁ ଚାରିପଟୁ ଘେରିଲା ପୋଲିସ। ଟର୍ଚ୍ଚ ଲଗାଇ ଖୋଜି ଦୁର୍ବୃତ୍ତକୁ କଲା କାବୁ। ଏଭଳି ରୋଚକ ଦୃଶ୍ୟ ଆସୁଛି ପୁରୀ ଅଠରନଳା ଅଞ୍ଚଳରୁ। ମାରପିଟ ଅଭିଯୋଗରେ ପୁରୀ ସଦର ଥାନା ପୋଲିସ ଅଠରନଳା ନିକଟରେ ଜଣେ ବ୍ୟକ୍ତିଙ୍କୁ ଧରି ପଚରାଉଚରା କରୁଥିବା ବେଳେ ଚୋରଟି ପଥର ପୋଖରୀକୁ ଡେଇଁ ପଡ଼ିଥିଲା। ଭାବିଲା ପୋଲିସ ତାକୁ ଗିରଫ ନକରି ସେଠାରୁ ଚାଲିଯିବ। ମାତ୍ର ପୋଲିସ ଚାରିପଟୁ ଘେରିବା ପରେ କାନମୁଣ୍ଡା ଆଉଁସି ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହୋଇଛି ଚୋର ଜଣକ। ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିତରକନିକା ଜଙ୍ଗଲରେ ମା ପୁଅ ନିଖୋଜ। ଜଙ୍ଗଲରେ ମା ପୁଅ ନିଖୋଜ ହୋଇଥିବା ନେଇ ଖବର ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଦେବେନ୍ଦ୍ର ନାରାୟଣପୁର ଗାଁରେ ଅଞ୍ଜନା ମିର୍ଦ୍ଧା ଏବଂ ପୁଅ ରତୀନ୍ଦ୍ର ମିର୍ଦ୍ଧା ନିଖୋଜ ହୋଇଯାଇଛନ୍ତି। ବୁଧବାର ଗାଁର ଅନ୍ୟ ଦୁଇ ଜଣଙ୍କ ସହିତ ଭିତରକନିକା ଜାତୀୟ ଉଦ୍ୟାନ ଜଙ୍ଗଲ ମଧ୍ୟରୁ କଙ୍କଡ଼ା ଧରିବାକୁ ଯାଇଥିଲେ। ଜଙ୍ଗଲରୁ 8 କିଲୋମିଟର ଭିତରକୁ ଚାଲି ଯାଇଥିଲେ ଉଭୟ ମା ଓ ପୁଅ। ଜଙ୍ଗଲରେ ଯାଇଥିବା ଅନ୍ୟ ଦୁଇ ଜଣ ଫେରି ଆସିଥିଲେ ମଧ୍ୟ ମା ପୁଅ ଦୁଇ ଜଣ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ରାଜନଗର ବନ ବିଭାଗ ପକ୍ଷରୁ ସେମାନଙ୍କୁ ଖୋଜାଖୋଜି ଜାରି ରହିଛି। ବନ ବିଭାଗର ପ୍ରାୟ 20 ଜଣିଆ ଟିମ୍ ଜଙ୍ଗଲ ମଧ୍ୟରେ ଖୋଜାଖୋଜି ପ୍ରକ୍ରିୟା ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ କିନ୍ତୁ ସେମାନଙ୍କର କୌଣସି ଖୋଜଖବର ନାହିଁ। ଉଭୟ ଜଙ୍ଗଲ ଭିତରୁ ଦୂରକୁ ଚାଲିଯାଇଥିବା ଅନୁମାନ କରାଯାଉଛି। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ। ଏଥିପାଇଁ ଦିଲ୍ଲୀରେ ସକ୍ରିୟ ଓଡ଼ିଶା ରାଜନୀତି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସମସ୍ତେ ଦିଲ୍ଲୀ ମୁହାଁ। ଫଳରେ ରାଜ୍ୟ ରାଜନୀତିକୁ ନେଇ ଦିଲ୍ଲୀରେ କିଛି ବଡ଼ ଧରଣର ଯୋଜନା ଚାଲିଥିବା ଚର୍ଚ୍ଚା କରାଯାଉଛି। ଶନିବାର ରାତିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇଥିଲେ। ଗତକାଲି ସକାଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଆଉ ଆଜି ସକାଳୁ ଦୁଇଦିନିଆ ଗସ୍ତରେ ଯାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ରହୁଛି। ଏଥିପାଇଁ ଦିଲ୍ଲୀରେ ସାଂସଦମାନଙ୍କୁ ଭେଟିବା ସହିତ ଅନ୍ୟାନ୍ୟ ଆଲୋଚନା ରହୁଛି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ ଦେବ, ତାପରେ ରହୁଛି ନଜର। ବ୍ରହ୍ମପୁରରେ ଜବରଦଖଲ ଉଚ୍ଛେଦ। କମାପଲ୍ଲୀରୁ ଟାଟା ବେଞ୍ଚ ଛକ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଏ ରାସ୍ତାରେ ଜବରଦଖଲ ନେଇ ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱ ମାପଚୁପ ପରେ ଆଜି ସକାଳୁ ଉଚ୍ଛେଦ ଆରମ୍ଭ ହୋଇଛି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଚାଲିଛି ଜବରଦଖଲ ଉଚ୍ଛେଦ। ରାଜସ୍ୱ, ମହାନଗର ନିଗମ ଏବଂ ପୋଲିସ ମିଳିତ ଭାବରେ ଉଚ୍ଛେଦ କରୁଛନ୍ତି। ପୂର୍ବରୁ ଅତିରିକ୍ତ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ ଏହି ମାପଚୁପ କରି ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ। ରାସ୍ତା କଡ଼ରେ ଥିବା ଦୋକାନୀମାନେ ଡ୍ରେନ୍ ଜବରଦଖଲ କରିଥିବା ଜଣାପଡ଼ିଛି। ଆଜି ଜବରଦଖଲ ଉଚ୍ଛେଦ କରାଯିବ ବୋଲି ପୂର୍ବରୁ ମାଇକ୍ ଯୋଗେ ଘୋଷଣା କରାଯାଇଥିଲା। ସେ ଅନୁସାରେ ସକାଳୁ ଉଚ୍ଛେଦ ଚାଲିଛି। ମହାନଦୀରେ ବନ୍ୟାଜଳ ବୃଦ୍ଧି ପାଇବା ପରେ ଜଳବନ୍ଦୀ। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ କୋଟକଣା ଆଦିବାସୀ ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁକୁ ସଂଯୋଗ ହୋଇଥିବା ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ 20ରୁ ଅଧିକ ପରିବାର ଜଳବନ୍ଦୀ। 20ଟି ପରିବାରକୁ ସ୍ଥାନାନ୍ତର ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସେହିପରି ତିର୍ତ୍ତୋଲ ଆଦିବାସୀ ସାହିରେ ମଧ୍ୟ ବନ୍ୟା ପାଣି ପଶିଛି। 30ରୁ ଅଧିକ ପରିବାର ଘର ଛାଡ଼ି ଆସି ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ପିତୃପୁରୁଷଙ୍କୁ ପିଣ୍ଡଦାନ ପରମ୍ପରା। ଭାଗବତ ଜନ୍ମ ପରଦିନଠୁ ଆରମ୍ଭ ହୋଇଥାଏ ଅପରପକ୍ଷ। ଆଜି ସେହି ଦୃଷ୍ଟିରୁ ଆଶ୍ୱିନ ମାସ ଆରମ୍ଭରୁ ପଞ୍ଜିକା ଅନୁଯାୟୀ ଆଜି ତର୍ପଣ ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି। ନିଜର ପୂର୍ବପୁରୁଷଙ୍କୁ ମନେ ପକାଇ ସେମାନଙ୍କର ତୃପ୍ତି ପାଇଁ କରାଯାଉଛି ତିଳ ତର୍ପଣ। ସ୍ୱର୍ଗବାସୀ ପିତାମାତାଙ୍କୁ ଶ୍ରଦ୍ଧାରେ ପିଣ୍ଡଦାନ କରୁଛନ୍ତି ପୁତ୍ରମାନେ। ଏଥିପାଇଁ ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରଣୀରେ ଦେଖିବାକୁ ମିଳୁଛି ତର୍ପଣକାରୀଙ୍କର ଭିଡ଼। ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଭିଡ଼ ଜମିଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ଡିଜିଟାଲ। ନମସ୍କାର।